ଯେତିକି ସୁନା ବାହାରେ, ସେ ସୁନା ସେତେ ନାହିଁ ଓର୍ସ ଗୁଡ଼ାକ, ସେଇଠୁ ହିଁ ଆମେ ଇମ୍ପୋର୍ଟ କରୁ। ତ ସୁନା ଆମେ କିଣିବା ପାଇଁ ଆମେ ୟୁଜ୍ କରୁ କ'ଣ? ଡଲର। ତ ଡଲର ଇଣ୍ଡେକ୍ସ ବି ଯଦି ଦେଖିବେ, ସେପ୍ଟେମ୍ବର ଅକ୍ଟୋବର ବେଳକୁ ପ୍ରାୟ 110 ପାଖାପାଖି ଥିଲା। ସେଇଟା ବି ଖସି ଆସିକି 99 ପାଖାପାଖି ରେଟ୍ରେ ଚାଲିଛି। ତ ଡଲର ଶସ୍ତା ହେବା କାରଣରୁ ବି ଗ୍ଲୋବାଲି ଲୋକଙ୍କୁ ସୁନା ଆଫୋର୍ଡେବଲ୍ ହେଇଛି। ତ ହେଲା ବେଳକୁ 90 ଟଙ୍କା ଲୋକ ହିସାବରେ ବି ଲୁଣ କିଣିକି ଆଣି ଘରେ ଗଦେଇଥିଲେ। ତ ଯେବେ ରେଟ୍ ବଢ଼େ, ଲୋକ ବୁଝିପାରନ୍ତିନି। ମୁଁ ବହୁତ ଲୋକଙ୍କୁ ଦେଖିଛି, ତେଲ ରେଟ୍ ଯେବେ 2 ଟଙ୍କା ବଢ଼େ, ତ ଲୋକ ଯାଇକି ଲାଇନ୍ ଲଗାନ୍ତି ପେଟ୍ରୋଲ ଟାଙ୍କିରେ, ଯେଉଁଠିକି ତାଙ୍କର କ୍ୟାପାସିଟି ହେଉଛି ପେଟ୍ରୋଲ ଟାଙ୍କି 15 ଲିଟର ଧରିବ। ତ 2 ଟଙ୍କା ହିସାବରେ 30 ଟଙ୍କା ହିଁ ବଞ୍ଚେଇ ପାରିବେ, ବଟ୍ ସେଥିପାଇଁ ସେ 3 ଘଣ୍ଟା ସେ ଲାଇନ୍ରେ ବି ଠିଆ ହୁଅନ୍ତି। ରୂପା ସରୁଛି, ପ୍ରଡ଼କ୍ସନ୍ ହେଉଛି, ସରୁଛି, ତ ତାର ୟୁଜ୍ ଆଗକୁ ଅଧିକ ଅଛି। ସୁନାଟା କିଣିକି ଲୋକ ରିଜର୍ଭ କରନ୍ତି, ସେଇଟା ସରେନି। ତ ସୁନାର ଗୋଟେ ରେଟ୍ ଗଲା ପର୍ଯ୍ୟନ୍ତ ସେ ରହିପାରେ, କିନ୍ତୁ ରୂପାର ରେଟ୍ ଆହୁରି ବି ବଢ଼ିପାରିବ। ତ ସୁନା ରୂପା ବୋଥରେ ଆପଣ ଇନଭେଷ୍ଟ କରିପାରିବେ। ଏନର୍ଜି ଗୁଡ଼ାକ ଆମେ କ୍ରିଏଟ୍ କରୁଛୁ, ତା ପାୱାର ଷ୍ଟୋରେଜ୍ ହେଉ କି ପାୱାର ପ୍ରଡ଼କ୍ସନ୍ ହେଉ, ରୂପାର ବହୁତ ବଡ଼ ରୋଲ୍ ରହିବ। ଆଉ 50% ରୂପା ଏକ୍ସପୋର୍ଟ ତ ଚାଇନା କରେ। ଆଉ ସେଠି ସେ ଗୋଟେ ରୁଲ୍ ଆଣିଛନ୍ତି କି ଯେଉଁମାନେ 900 ଟନ୍ ପର୍ଯ୍ୟନ୍ତ ଇୟରଲି ଏକ୍ସପୋର୍ଟ କରୁନାହାନ୍ତି, ସେମାନେ ଏକ୍ସପୋର୍ଟ କରିପାରିବେନି। ତ ଆପଣଙ୍କୁ ଏହା ହିଁ ମୋର ରହିବ କଥା କି ଯଦି ଆପଣ ସୁନା ପାଇଁ ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ତ ସୁନା କିଛି କିଛି କିଣିବା ଆରମ୍ଭ କରନ୍ତୁ। ସବୁ ପଇସା ଏକାଠି ଏଇନା ସୁନା ବଢ଼ୁଛି ବୋଲି କିଣନ୍ତୁ ନାହିଁ। ଯଦି ସୁନାର ଯେଉଁ କାରଣ ପାଇଁ ବଢ଼ୁଛି, ଚାଇନା ଆଉ ଇଣ୍ଡିଆ ଯଦି ତାକୁ ଆଉ ଥରେ ସେଲ୍ କରିବା ଆରମ୍ଭ କରିଦେବେ, ତ ସୁନା ରେଟ୍ରେ ଆପଣଙ୍କୁ ଡ୍ରପ୍ ବି ଦେଖିବାକୁ ମିଳିପାରେ।
ମହଙ୍ଗା ହୋଇଛି ସୁନା ଏବଂ ରୂପା ଦର। ରୂପା ଦର କେଜି ପିଛା 3 ଲକ୍ଷ ପାର କରିଥିବା ବେଳେ 1.5 ଲକ୍ଷ ମୁହାଁ ହେଉଛି ସୁନା ଦର 10 ଗ୍ରାମ ପିଛା। ତେବେ ଏମିତି କାହିଁକି ଅହେତୁକ ବୃଦ୍ଧି ହେଉଛି ଏବଂ ହୁ ହୁ କରି ସୁନା ଏବଂ ରୂପା, ଯାହା ଅତି ମୂଲ୍ୟବାନ ବୋଲି ଭାବୁ ଆମେ, ବିଭିନ୍ନ ବିବାହ କାର୍ଯ୍ୟକ୍ରମ ହଉ ବା ଆମର ଆବଶ୍ୟକ ଅନୁସାରେ ଆମେ ତାକୁ ଇନଭେଷ୍ଟ ମଧ୍ୟ କରୁ, ଏମିତି କାହିଁକି ବଢ଼ି ବଢ଼ି ଚାଲିଛି, ତାର ମଧ୍ୟ ଆମ ସହିତ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ପ୍ରସାଦ ରାଓ। ଆମେ ତାଙ୍କ ସହିତ ଆଲୋଚନା କରିବା ଇଏ ତମାମ ଯେଉଁ ଘଟଣା ରହିଛି, କିଭଳି ଭାବରେ ବୃଦ୍ଧି ପାଉଛି ଦିନକୁ ଦିନ ଆଉ ଆଗାମୀ ଭବିଷ୍ୟତ କ'ଣ ହେବ, ସେ ନେଇ ସମ୍ପର୍କିତ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଇଏ ଯୋଉ ସୁନା ରୂପା, ଇଏ ଦିନେ ହଜିଯିବନି ତ ଆମ ସମାଜରୁ ଆଉ ତାକୁ ଲୋକେ କିଣିବା ଅସମ୍ଭବ ହେଇଯିବ?
ଦେଖନ୍ତୁ, ସୁନା ରୂପା ଗୋଟେ ହେଭେନ୍ କ୍ଲାସ୍ ଆସେଟ୍। ସୁନା ଏବେ ବୋଲି ନୁହେଁ, ରାଜା ମହାରାଜା ଟାଇମ୍ରୁ ଲୋକମାନେ କିଣି ଆସିଛନ୍ତି। ଆଉ ସୁନା ଇନଫ୍ଲେସନକୁ ବିଟ୍ କରେ। ଆଉ ଇୟର୍ ଅନ୍ ଇୟର୍ ଯଦି ଆମେ ଦେଖିବା, CAGR 12%ର ଗ୍ରୋଥ୍ ଦେଇ ଆସିଛି। ତ ଗୋଟେ ଫର୍ଷ୍ଟ କ୍ଲାସ୍ ଆସେଟ୍। କିନ୍ତୁ ଅନଏକ୍ସପେକ୍ଟେଡ଼ ଭାବରେ ଏଇ ଯେଉଁ ରେଟ୍ଟା ବଢ଼ିଛି, ସେଇଟା ଲୋକଙ୍କୁ ଟିକେ ଆତଙ୍କିତ କରୁଛି। ବଟ୍ ଲୋକମାନେ ଟିକେ, ଇକୋନୋମିକ୍ସରେ ଆମେ ପଢ଼ିଛୁ, ଯେକୌଣସି ଜିନିଷ ମହଙ୍ଗା ହୁଏ, ଲୋକ ଟିକେ ଆଭଏଡ଼ କରନ୍ତି ତାକୁ କିଣିବା ପାଇଁ। ବଟ୍ ଏ ରୁଲ୍ଟା ସବୁ ଜାଗାରେ ଲାଗୁ ହୁଏନି, ଯେମିତିକି ଲୁଣ ହେଇଗଲା କି ସୁନା ହେଇଗଲା କି ଆଲକୋହଲ ହେଇଗଲା। ତ ସୁନା ଯେବେ ବଢ଼େ, ଲୋକ ବେଶୀ ଆଗ୍ରହ ହୁଅନ୍ତି। ଯେବେ ସୁନା ଗୋଟେ ଜାଗାରେ ଥାଏ, ଲୋକ ସେତେ ସିରିୟସ୍ ନିଅନ୍ତିନି। ତ ଏଇନା କରେଣ୍ଟଲି ଲୋକମାନେ କିଣୁଛନ୍ତି, ଆଉ ଲୋକମାନେ କିଣୁଛନ୍ତି ବୋଲି ଆର ରେଟ୍ ବଢ଼ୁଛି, ଏଇଟା ଗୋଟେ ମିଥ୍। ରେଟ୍ ବଢ଼ିବା ପଛରେ ବହୁତ ଗୁଡ଼ିଏ ବଡ଼ ପାୱାର ଅଛି, ଯେମିତିକି ଦୁଇ ତିନିଟା ବଡ଼ ପାୱାର ଅଛି ଯାହା ପାଇଁ ସୁନା ରେଟ୍ ଗୁଡ଼ାକ ବଢ଼ୁଛି। ସେଗୁଡ଼ାକ ନିତ୍ୟାନ୍ତ ଜାଣିବା ଦରକାର।
ମାନେ ଇଏ ଲୋକଙ୍କ ଚାହିଦା ଅନୁସାରେ ସୁନା ଦର ବଢୁଛି, ମାନେ ବଢିବା ଆମେ ଶୁଭଙ୍କର କହିପାରିବା ନା କ'ଣ?
ନା, ଯଦି ଆପଣ ବୁଝିବେ ଆ ପଛରେ କାରଣ କ'ଣ, ଯେମିତିକି ସୁନା ଲୋକ କେବେ କିଣନ୍ତି? ଯେବେ ରେଟ୍ ବଢ଼େ। ଏଇଟା ଲୋକ କିଣୁଛନ୍ତି ବୋଲି ବଢ଼ୁଛି ନାହିଁ, ସୁନାର ରେଟ୍ ବଢ଼ୁଛି ବୋଲି ଲୋକ କିଣୁଛନ୍ତି। ରିଟେଲର ସୁନାକୁ କିଣିକି ରେଟ୍ ବଢ଼େଇ ପାରିବେନି। ସୁନା ରେଟ୍ ବଢ଼ିବା ପଛରେ ମେଜର କାରଣ ହେଉଛି ଇଣ୍ଡିଆ ଆଉ ଏସିଆ କଣ୍ଟିନେଣ୍ଟରେ ଯେତିକି ବି ଦେଶ ଅଛନ୍ତି, ସେମାନେ ବହୁତ ବଡ଼ ଆକାରରେ ରିଜର୍ଭ କରୁଛନ୍ତି। ଯଦି ଲାଷ୍ଟ ତିନିଟା କ୍ୱାର୍ଟର ଦେଖିବେ, ତ ଗୋଲ୍ଡ 880 ଟନ୍ ଆଭରେଜ୍ ପ୍ରତି କ୍ୱାର୍ଟରରେ ପରଚେସ୍ କରିଛି ଇଣ୍ଡିଆ। ଆଉ China around 2300 ton each quarter ସିଏ ଆଡ଼୍ କରୁଛନ୍ତି, ଯେଉଁଟାକି ଲାଷ୍ଟ ଇୟର୍ ଅପେକ୍ଷା ଏଇ ଇୟର୍ର ତିନିଟା କ୍ୱାର୍ଟରରେ ଗୋଲ୍ଡ ରିଜର୍ଭ ବଢ଼ାଉଛନ୍ତି। ତ ସ୍ୱାଭାବିକ କଥା, ସପ୍ଲାଏ ଲିମିଟେଡ଼ ଅଛି, ଆଉ ବଡ଼ ବଡ଼ ଦେଶ ବହୁତ ବଡ଼ ବଡ଼ କ୍ୱାଣ୍ଟିଟିରେ ଯେବେ ସୁନା କିଣୁଛନ୍ତି ଲାଷ୍ଟ ୱାନ୍ ଇୟର୍ରେ, ତ ସୁନାର ରେଟ୍ ବଢ଼ିବାଟା ସ୍ୱାଭାବିକ କଥା।
ଆଉ ଭାରତରେ ଆମେ ଅନେକ ସୁନା ଆବିଷ୍କାର କରୁଛେ, ପାହାଡ଼ ହଉ ବା ଇଏ ହଉ, ଏବେ ରିସେଣ୍ଟଲି ଓଡ଼ିଶାରେ ମଧ୍ୟ ହେଉଛି। ତାକୁ କ'ଣ ସଠିକ ଭାବରେ ଆମେ ଉପଯୋଗ କରିପାରୁନେ, ଯୋଉଥିପାଇଁ ସଠିକ ଉପଯୋଗ କଲେ ସୁନାର ରେଟ୍ ହୁଏତ ଶସ୍ତା ହେଇପାରନ୍ତା, ନା ଏମିତି କିଛି ନାହିଁ?
ଦେଖ, ଇଣ୍ଡିଆରେ ସୁନା କେବେ ହେଲେ ବି ବଡ଼ ମାନେ ପରିମାଣରେ ବାହାରିନି। ସୁନା ଆମେ ଯେବେ ବି ଦେଖିଛୁ, ରଷିଆ ମାଇନିଂ କରେ, ଏପଟେ ଅଷ୍ଟ୍ରେଲିଆରେ ବହୁତ ବଡ଼ ଆକାରରେ ବାହାରେ, ୟୁଏସ୍ ବି ଗୋଟେ ବହୁତ ବଡ଼ ଆମର exporter world wide, Africa continent. But ଇଣ୍ଡିଆରେ ଯେତିକି ସୁନା ବାହାରେ, ସେ ସୁନା ସେତେ ନାହିଁ ଓର୍ସ ଗୁଡ଼ାକ, ସେଇଠୁ ହିଁ ଆମେ ଇମ୍ପୋର୍ଟ କରୁ। ତ ସୁନା ଆମେ କିଣିବା ପାଇଁ ଆମେ ୟୁଜ୍ କରୁ କ'ଣ? ଡଲର।
ତ ଡଲାର ଇଣ୍ଡେକ୍ସ ବି ଯଦି ଦେଖିବେ, ସେପ୍ଟେମ୍ବର ଅକ୍ଟୋବର ବେଳକୁ ପ୍ରାୟ 110 ପାଖାପାଖି ଥିଲା, ସେଇଟା ବି ଖସି ଆସିକି 99 ପାଖାପାଖି ରେଟ୍ରେ ଚାଲିଛି। ତ ଡଲାର ଶସ୍ତା ହେବା କାରଣରୁ ବି ଗ୍ଲୋବାଲି ଲୋକଙ୍କୁ ସୁନା ଆଫୋର୍ଡେବଲ୍ ହେଇଛି। ତ ଯେହେତୁ vehicle currency dollar, dollar index down ହେଇଛି, ତ ଏଇଟା ବି ଗୋଟେ କାରଣ। ଦେଶମାନେ କିଣୁଛନ୍ତି, ପୁଣି ଡଲାରର ଭ୍ୟାଲ୍ୟୁ ଖସିଛି, ସେଇ ସକାଶେ ସୁନାର ପରଚେଜିଂ ଅଧିକ ହେଇଛି। ଆପଣ ଏଇଟା ମାଇଣ୍ଡରୁ କାଢ଼ି ଦିଅନ୍ତୁ କି ଆମେମାନେ ସୁନା କିଣୁଛୁ ବୋଲି ରେଟ୍ ବଢ଼ୁଛି। ଆମେ ବୋଧେ 1 କି 2% ବି ହେବାନି, ଯେଉଁଟା ରିଟେଲର, ହଁ, ରିଟେଲର୍ସ ମାନଙ୍କର ଯେଉଁ ପାର୍ଟିସିପେସନ୍ ସେଟା ବହୁତ କମ୍ ଅଛି। କିଣିବା ଗୋଟେ ଦେଶ କିଣୁଛନ୍ତି, ଦେଶ ଯେବେ କିଣୁଛି, ଯେବେ ସପ୍ଲାୟର୍ସ ଗୁଡ଼ାକ ଲିମିଟେଡ଼ ସପ୍ଲାଏ କରୁଛନ୍ତି ଆଉ ଦେଶମାନେ କିଣୁଛନ୍ତି, ସେଥିପାଇଁ ହିଁ ରେଟ୍ଟା ବଢ଼ୁଛି। ଆଉ କିନ୍ତୁ ଏଇଟା ଆପଣ ଜାଣିବା ଦରକାର କି କାହିଁକି ଦେଶମାନେ କିଣୁଛନ୍ତି, ଏଇଟା କେତେ ଦୂର ପର୍ଯ୍ୟନ୍ତ କନଜମ୍ପସନ୍ ହେଇପାରେ। ତାହେଲେ ଆପଣ ବୁଝିପାରିବେ ଯେ ସୁନାଟା କେତେ ଦୂର ଯାଇପାରିବ କି ଏଇଠୁ ରେଟ୍ଟା ଖସିପାରିବ। ଏସବୁ ହେଉଛି ପ୍ରଶ୍ନ, ନାହିଁ କି ସୁନା ବଢ଼ିଯାଉଛି, ବାହାଘର ପାଇଁ କିଣି ହେବ। ଏଇଟା ଆମେ ନିମ୍ନ ସ୍ତରରେ ଚିନ୍ତା କରୁଛେ, ବଟ୍ କରିବା ବି ଦରକାର। ମିଡ଼ିଲ୍ କ୍ଲାସ୍, ମୁଁ ତ ମୋ ଫ୍ୟୁଚର୍ ପାଇଁ ଚିନ୍ତା କରିବି। ବଟ୍ ଆପଣଙ୍କୁ ଯଦି ସୁନାର ଫାଇଦା ଉଠାଇବାର ଅଛି ଆଉ ସୁନାର ଦୂରଗାମୀ ଡିରେକ୍ସନଟାକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ରିଜନ୍ ଗୁଡ଼ାକ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ, କାହିଁକି ମେଟାଲ୍ସ ଗୁଡ଼ାକ ବେଶୀ ବଢ଼ି ଯାଉଛନ୍ତି।
ଗୋଟେ ରିପୋର୍ଟ କହୁଛି ଯେ ଇଣ୍ଡିଆନ ମାନଙ୍କ ପାଖରେ ବହୁତ ସୁନା ଅଛି, ଘରେ ଘରେ ପ୍ରତ୍ୟେକ ମହିଳା ଘରେ ଗଚ୍ଛିତ ରଖିଛନ୍ତି। ଇଏ ଯଦି ଆବଶ୍ୟକ ଠାରୁ ଅଧିକ ଅଛି, ତେବେ ପୁଣି ଥରେ ଏ ସୁନା ରେଟ୍ ବଢିଲେ କାହିଁକି ଯାଆନ୍ତି ଲୋକ ଆଗ ଘର ପାଇଁ କିଣିବା ପାଇଁ?
ଦେଖନ୍ତୁ, ଏଇଟା ତ ସତ କି ଯେତିକି ବି ହାଉସ୍ ହୋଲ୍ଡ ଅଛି ୱାର୍ଲଡ ୱାଇଡ୍, ତ ଇଣ୍ଡିଆର ୱୁମେନ୍ ପାଖରେ ବହୁତ ବଡ଼ ରିଜର୍ଭ ଅଛି। ଏଥିରେ କିଛି ବି ଭାବିବାର ନାହିଁ। ଇଭେନ୍ if temple ମାନଙ୍କ ପାଖରେ, ଆମ ଟେମ୍ପଲ୍ସ ଗୁଡ଼ାକ ପାଖରେ ବି ରିଜର୍ଭ ବହୁତ ଅଛି। ତାପରେ ବି ଦେଶ ଆମର ସୁନା ପରଚେସ୍ କରୁଛନ୍ତି, because dollar based economy ଯେଉଁଟା ଅଛି, ସେଇଟାକୁ ଡି ଡଲାରାଇଜ୍ କରିକି କମୋଡ଼ିଟି ବେସ୍ଡ ଇକୋନୋମି, ଯେମିତି 50,000 50 ବର୍ଷ ତଳେ ଚାଲିଥିଲା, ସେମିତି ଇକୋନୋମି କଣ୍ଡିସନ୍ ବନେଇବା ପାଇଁ ଚାହୁଁଛନ୍ତି। ସେଥିପାଇଁ ରିଜର୍ଭ ବଢ଼ୁଛି। ଆଉ ଲୋକମାନେ ହେଉଛନ୍ତି ରାସନାଲ୍ସ। ସେମାନେ ଯେବେ ବି ଯେମିତି ଲୁଣ ମିଳିବନି କହିଲା ବେଳକୁ 90 ଟଙ୍କା ଲୋକ ହିସାବରେ ବି ଲୁଣ କିଣିକି ଆଣି ଘରେ ଗଦେଇଥିଲେ। ତ ଯେବେ ରେଟ୍ ବଢ଼େ, ଲୋକ ବୁଝିପାରନ୍ତିନି। ମୁଁ ବହୁତ ଲୋକଙ୍କୁ ଦେଖିଛି, ତେଲ ରେଟ୍ ଯେବେ 2 ଟଙ୍କା ବଢ଼େ, ତ ଲୋକ ଯାଇକି ଲାଇନ୍ ଲଗାନ୍ତି ପେଟ୍ରୋଲ ଟାଙ୍କିରେ, ଯେଉଁଠିକି ତାଙ୍କର କ୍ୟାପାସିଟି ହେଉଛି ପେଟ୍ରୋଲ ଟାଙ୍କି 15 ଲିଟର ଧରିବ, ତ 2 ଟଙ୍କା ହିସାବରେ 30 ଟଙ୍କା ହିଁ ବଞ୍ଚେଇ ପାରିବେ। ବଟ୍ ସେଥିପାଇଁ ସେ 3 ଘଣ୍ଟା ସେ ଲାଇନ୍ରେ ବି ଠିଆ ହୁଅନ୍ତି। ତ ଲୋକମାନେ ସାଇକୋଲୋଜିକାଲ ବୁଝିପାରନ୍ତିନି, ସାଇକୋଲୋଜିକାଲ ସେ ହଠାତ୍ କିନା ଯାହା ଆସିଛି ଭିଡ଼ରେ ପଳେଇବା ପାଇଁ ଚେଷ୍ଟା କରନ୍ତି। ବଟ୍ ମୁଁ ଏଠି ଆପଣମାନଙ୍କୁ କହିବି, ଗୋଲ୍ଡଟା ବହୁତ ହି ଭଲ ଆସେଟ୍। ଯଦି ଆପଣ ନିବେଶ କରିବାକୁ ଚାହୁଁଛନ୍ତି, ଏଇନାଠୁ ବି କିଣିବା ଆରମ୍ଭ କରନ୍ତୁ, ଆଉ ଟିକେ ଦୂର ପର୍ଯ୍ୟନ୍ତ ଯାଇପାରିବ। ସିଲଭର ତାଠୁ ବି ଆଟ୍ରାକ୍ଟିଭ୍ ଅଛି, କାରଣ ସିଲଭରର କନଜମ୍ପସନ୍ ଯେବେ ହୁଏ, ସେଟା ଆମେ ପ୍ରିସିୟସ୍ ମେଟାଲ ଭଳିଆ ବି ୟୁଜ୍ କରୁ, ତା ସହିତ ତାର କନଜମ୍ପସନ୍ ଅଛି, ସେଟା ଡେଷ୍ଟ୍ରୟ ବି ହୁଏ। ଯେମିତିକି ଆମେ ଏଇନା ଦେଖୁଛୁ ସେମି କଣ୍ଡକ୍ଟର୍ସରେ ବହୁତ ୟୁଜ୍ ହେଉଛି ସିଲଭର, ଆଗକୁ ସୋଲାର ପ୍ୟାନେଲ୍ସରେ ୟୁଜ୍ ହେବ, ଇଭି ଗାଡ଼ି ଗୁଡ଼ାକ ଅଛି, ସେଥିରେ ବି ୟୁଜ୍ ହେବ। ତ ରୂପା ସରୁଛି, ପ୍ରଡ଼କ୍ସନ୍ ହେଉଛି, ସରୁଛି, ତ ତାର ୟୁଜ୍ ଆଗକୁ ଅଧିକ ଅଛି। ସୁନାଟା କିଣିକି ଲୋକ ରିଜର୍ଭ କରନ୍ତି, ସେଟା ସରେନି। ତ ସୁନାର ଗୋଟେ ରେଟ୍ ଗଲା ପର୍ଯ୍ୟନ୍ତ ସେ ରହିପାରେ, କିନ୍ତୁ ରୂପାର ରେଟ୍ ଆହୁରି ବି ବଢ଼ିପାରିବ। ତ ସୁନା ରୂପା ବୋଥରେ ଆପଣ ଇନଭେଷ୍ଟ କରିପାରିବେ। ସର୍ଟ ଟର୍ମ ଚିନ୍ତା କରନ୍ତୁନି ଏଇଠୁ କେତେ ବଢ଼ିବ, କ'ଣ ହେବ, ବଟ୍ ଲଙ୍ଗ ଟର୍ମରେ ସୁନା ସବୁବେଳେ ରିଟର୍ନ ଦେଇଛି। ଆପଣ କିଣିବା ପାଇଁ ଚାହୁଁଛନ୍ତି ତ ଏଇନାଠୁ ବି କିଣି କିଣି ଆରମ୍ଭ କରିପାରିବେ।
ଆମେ ସୁନାକୁ ନେଇ ସବୁବେଳେ ଦେଖିଛୁ ରେଟ୍ ବଢେ, ତାକୁ ନେଇ ଏତେ ଅବଜେକ୍ସନ, କିନ୍ତୁ ରୂପା ଇଏ ଗୋଟେ ରେକର୍ଡ କରିଛି ଏ ବର୍ଷ ଯେ ଏକାଥର 3 ଲକ୍ଷ ପାର ହେଇଛି। ଇଏ ମାନେ ରିଜନ କ'ଣ? ରୂପା ଏତେ ମୂଲ୍ୟବାନ ହବାର କାରଣ କ'ଣ ସବୁ?
ରୂପାକୁ ଯେମିତି ଆପଣ ଚାଇନାକୁ ଦେଖିବେ ତ ରେୟାର ଅର୍ଥ ଏଲିମେଣ୍ଟ କ୍ୟାଟେଗୋରୀରେ ସେ ରୂପାକୁ ଆଡ଼୍ କରିଦେଇଛି କି ଆଗକୁ ଯେଉଁ ରିନ୍ୟୁଏବଲ୍ ଏନର୍ଜି ଗୁଡ଼ାକ ଆମେ କ୍ରିଏଟ୍ କରୁଛୁ, ତା ପାୱାର ଷ୍ଟୋରେଜ୍ ହଉ କି ପାୱାର ପ୍ରଡକ୍ସନ୍ ହଉ, ରୂପାର ବହୁତ ବଡ଼ ରୋଲ୍ ରହିବ। ଆଉ 50% ରୂପା ଏକ୍ସପୋର୍ଟ ତ ଚାଇନା କରେ। ଆଉ ସେଠି ସେ ଗୋଟେ ରୁଲ୍ ଆଣିଛନ୍ତି କି ଯେଉଁମାନେ 900 ଟନ୍ ପର୍ଯ୍ୟନ୍ତ ଇୟରଲି ଏକ୍ସପୋର୍ଟ କରୁନାହାନ୍ତି, ସେମାନେ ଏକ୍ସପୋର୍ଟ କରିପାରିବେନି। ତ ବହୁତ କମ୍ ସଂଖ୍ୟକ ଏକ୍ସପୋର୍ଟର ହିଁ ସେଠି ରହିଯାଇଛନ୍ତି ଆଉ ଗ୍ଲୋବାଲି ଡିମାଣ୍ଡ ହାଇ ଅଛି। ତ ଏଇଟା ଇଣ୍ଟେନ୍ସନାଲି କହିହେବ ରୂପାର ରେଟ୍ ବଢ଼ା ହେଉଛି ଚାଇନା ତରଫରୁ, ସପ୍ଲାଇ କମ୍ ଅଛି ଆଉ ଡିମାଣ୍ଡ ହାଇ ଅଛି। ଆଉ ଗୋଟେ ଡିରେକ୍ସନ୍ ହେଉଛି, କରେଣ୍ଟ ଇକୋନୋମି ସିଚୁଏସନ୍ ହିସାବରେ ବି ରୂପାଟା କ୍ଲିଅରଲି ଇଣ୍ଡିକେଟ୍ କରୁଛି କି ଆଗକୁ ଗୋଟେ ପ୍ରିସିୟସ୍ ମେଟାଲ ଯେଉଁଟାକି ଇଣ୍ଡଷ୍ଟ୍ରିଆଲ ୟୁଜ୍ରେ ଲାଗିବ। ତ ଏଇ ସକାଶେ ରୂପାର ରେଟ୍ ବଢ଼ୁଛି। କିନ୍ତୁ ଏଇଟା ରିଟେଲର ମାନେ କିଣି ଦେଉଛନ୍ତି ବୋଲି ଯଦି ଆପଣ ଭାବୁଛନ୍ତି, ହାଉସ୍ ହୋଲ୍ଡ ବାଇ କରୁଛନ୍ତି, ତ ଏଇଟା ନୁହେଁ। ରେଟ୍ ବଢ଼ୁଛି ବୋଲି ଏମାନେ ଆଗ୍ରହୀ ହେଉଛନ୍ତି ଆଉ କିଣିବା ପାଇଁ ଇଚ୍ଛା କରୁଛନ୍ତି।
ଆମେ ଜାଣିଛୁ ଯେ ଦୁବାଇରେ ସୁନା ଶସ୍ତା। ଏମିତି ପ୍ରତ୍ୟେକ ଦେଶରେ ଇଏ ସମାନ ଥାଏ ଦର ଦାମ ନା ସିଚୁଏସନ ଅନୁଯାୟୀ ବଢେ? ଯେମିତି ଆମର ଡଲାର ଖସିବା, ଟଙ୍କାର ମୂଲ୍ୟ, ଏଇ ସିଚୁଏସନ ଅନୁସାରେ ସବୁ ଦେଶରେ ଏମିତି ପରିସ୍ଥିତି ସୃଷ୍ଟି ହୁଏ କି?
ଡେଫିନେଟଲି, ଯେହେତୁ ଡଲର ଗୋଟେ ଭେହିକଲ୍ କରେନ୍ସି, ଯେବେ ବି ଆମେ କୌଣସି ଜିନିଷ ଇମ୍ପୋର୍ଟ କରୁ ତ ଆମକୁ ଆଗେ ଡଲର ପରଚେସ୍ କରିବାକୁ ପଡ଼େ, ତାପରେ ଇମ୍ପୋର୍ଟ କରୁଥିବା ଜିନିଷ କିଣିବାକୁ ପଡ଼େ। ତ ଡଲରର ପ୍ରାଇସେସ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଡଲରର ପ୍ରାଇସେସ୍ ଯେବେ ବି ଡାଉନ୍ ହୁଏ, ତ ସେଇନା ମେଟାଲ୍ସ ଗୁଡ଼ାକ ପଜିଟିଭ୍ ଡିରେକ୍ସନରେ ଗ୍ରୋ କରନ୍ତି, ଲୋକମାନେ ରିଜର୍ଭ କରିବା ପାଇଁ ଚାହାନ୍ତି ପ୍ରିସିୟସ୍ ମେଟାଲ୍ସ। ସେକେଣ୍ଡ କ୍ୱେଶ୍ଚିନ୍ ଆପଣ କଲେ ଯେ ଦୁବାଇରେ ସୁନା ରେଟ୍ ଅଲଗା ଅଛି, ସବୁ ଜାଗାରେ ଅଲଗା ରେଟ୍ ଅଛି। ଯେହେତୁ ସୁନା ଆମେ ଯେବେ କିଣୁ, ପଇସାଟା ଡଲରରେ କନଭର୍ଟ ହୁଏ, ଆମ ପଇସାଟା ଯାଏ ଆଉ ସୁନାଟା ଆସି ଘରେ ରହିଯାଏ, ମାନେ ସ୍ଥିର ହେଇଯାଏ ସେ ଆସେଟ୍ଟା, ସେଟା ଟର୍ନ ଓଭର ହୁଏନି। ତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସବୁବେଳେ ଚାହେଁ ଯେ ଲୋକମାନେ ସୁନା କିଣିକି ରିଜର୍ଭ ନ କରନ୍ତୁ ଇଣ୍ଡିଭିଜୁଆଲି, କାରଣ ପଇସା ସେଠି ବସିଯାଏ। ସେମାନେ ଇୟର୍ ଅନ୍ ଇୟର୍ ଗ୍ରୋ କରନ୍ତି, ବଟ୍ ଟର୍ନ ଓଭର ହୁଏନି, ଯାହାଫଳରେ ଟ୍ୟାକ୍ସ କ୍ରିଏଟ୍ ହୁଏନି। ତ ସେଥିପାଇଁ ସବୁ ଦେଶରେ ଇମ୍ପୋର୍ଟ ଡ୍ୟୁଟିଜ୍ ଅଲଗା ଅଲଗା ଥାଏ, ସବୁ ଦେଶର ଅଲଗା ଅଲଗା ଟ୍ୟାକ୍ସ ସିଷ୍ଟମ୍ ଥାଏ। ସେ ଟ୍ୟାକ୍ସ ସିଷ୍ଟମ୍ ଅନୁସାରେ ସୁନା ଶସ୍ତା ଆଉ ମହଙ୍ଗା ହୁଏ। ତ ଯେହେତୁ ଆମେ ତ ଏତିକି କମନ୍ ସେନ୍ସ ରଖୁଛୁ ଯେ ଦୁବାଇରେ ସୁନା ଉପରେ ବହୁତ କମ୍ ଟ୍ୟାକ୍ସ ଅଛି, ସେଥିପାଇଁ ହିଁ ସେଠି ସୁନା ଶସ୍ତା ଆଉ ଇଣ୍ଡିଆରେ ଟିକେ ସୁନା ରେଟ୍ ଅଧିକ।
ଆଉ ଗୋଟେ ଦର୍ଶକମାନେ ଜାଣିବାକୁ ଚାହିଁବେ ଯେ ଯେତେବେଳେ ବଢ଼େ ଏକାଥର ମାନେ ହଜାର ହଜାର ଟଙ୍କା ବଢ଼େ, କିନ୍ତୁ ଯେତେବେଳେ କମେ 100, 200 ଏମିତି। ଇଏ ସିଷ୍ଟମ କ'ଣ ପାଇଁ ଆଉ କାହିଁକି?
ଏଇଟା ଖାଲି ସୁନା ଉପରେ ନାହିଁ, କ୍ଷୀର ଉପରେ ବି ହେଉ କି ବିରି ଉପରେ ହଉ କି ବରା ଉପରେ ହଉ କି ଦୋସା ଉପରେ ହଉ, ରେଟ୍ଟା ଗୋଟେ କଣ୍ଟିନ୍ୟୁଅସଲି ଗୋଟେ ଏରିଆରେ ଥାଏ, ରେଞ୍ଜ ବାଉଣ୍ଡ ଥାଏ। ତାପରେ ଯେବେ ଇନଫ୍ଲେସନ୍ ହିଟ୍ କରେ, ତ ତାର ନିଜର ଭ୍ୟାଲୁଏସନ୍କୁ ସେ ପହଞ୍ଚିଯାଏ। କିନ୍ତୁ ନିଜ ଭ୍ୟାଲୁଏସନ୍ ପହଞ୍ଚିବା ପୂର୍ବରୁ ଥରେ ଥରେ ଓଭର ଭ୍ୟାଲ୍ୟୁ ବି ହେଇଯାଏ, ଲୋକ ବେଶୀ ଆଟ୍ରାକ୍ଟ ହେଇଯାଆନ୍ତି। ଯେମିତି ଯଦି ଆପଣଙ୍କର ମନେ ଥିବ, 10 ବର୍ଷ ତଳେ କି 15 ବର୍ଷ ତଳେ ସୁନାର ରେଟ୍ ଯେବେ 15,000ରୁ କ୍ରସ୍ କରିକି 35,000 ପର୍ଯ୍ୟନ୍ତ ଯାଇଥିଲା, ତାପରେ ଆମକୁ ଡିସକାଉଣ୍ଟ ହେଇକି 25-27 ହଜାରରେ ବି ମିଳିଥିଲା। ଏବେ ରିସେଣ୍ଟଲି ଆମେ ଯଦି ଦେଖିବା, ସୁନାର ରେଟ୍ ଯେବେ 15,000 ପାଖାପାଖି ଆସିଲା, ତାପରେ ଡିସକାଉଣ୍ଟ ହେଇକି ଲକ୍ଷେ 10, ଲକ୍ଷେ 5 ପର୍ଯ୍ୟନ୍ତ ବି ଆସିଥିଲା। ତ ଯେବେ ବି ପ୍ରାଇସ୍ରେ ମୁଭମେଣ୍ଟ ହୁଏ, ଲୋକ ମାନେ ବହୁତ ଆଗ୍ରେସିଭଲି କିଣନ୍ତି, ତ ବବଲ୍ ବି କ୍ରିଏଟ୍ ହୁଏ। ଏମିତି ନୁହେଁ ଯେ ବଢ଼ି ବଢ଼ି ଯାଏ। ଆପଣ ଯଦି ରୂପାର ପାଷ୍ଟ ସିନାରିଓ ଦେଖିବେ, 1988, 2001ରେ ରୂପାର ରେଟ୍ କ୍ରାସ୍ ବି ହେଇଥିଲା। ଇଭେନ୍ if 2003ର କ୍ରାଇସିସ୍ କି 1988, ମୁଁ ଭଲସେ ମନେ ପକାଇ ପାରୁନି, ଏକାଥରେ 90% କ୍ରାସ୍ ହେଇଥିଲା। ତ କ୍ରାସ୍ ବି ହୁଏ, ତ ବି କେୟାରଫୁଲ୍। ଆପଣ ରିଜନ୍ ବୁଝନ୍ତୁ କାହିଁକି ରେଟ୍ଟା ବଢ଼ୁଛି। ଯଦି ବବଲ୍ ହେଉଛି ତ ଆପଣ ଫସି ଯାଇପାରିବେ। ତ ଏକକାଳୀନ ବହୁତ ବଡ଼ ଟଙ୍କା ପକାଇ ଦେବା ପାଇଁ ଚେଷ୍ଟା କରନ୍ତୁନି, ନିଜ ପଇସାଟାକୁ ସବୁବେଳେ ଡାଇଭର୍ସିଫାଏ ରଖନ୍ତୁ। ଆପଣ ଯଦି ଲଙ୍ଗ୍ ଟର୍ମରେ ସୁନାକୁ ଦେଖିପାରୁଛନ୍ତି ଆହୁରି ବଢ଼ିବ, କିଛି କିଛି ପରିମାଣରେ କିଣି କିଣି ଚାଲନ୍ତୁ। ଆପଣଙ୍କୁ ଆଉଥରେ ଡିସକାଉଣ୍ଟ ରେଟ୍ସ ବି ମିଳିବ, ସେଥିରେ ବି ଆଡ଼୍ କରିପାରିବେ ଆପଣମାନେ।
ଇଏ ଫ୍ୟୁଚର କେମିତି ଦେଖୁଛନ୍ତି, କ୍ରାସ୍ ହବ ନା ଏମିତି?
ଏଇନା ଯେଉଁ କଣ୍ଡିସନ୍ସ ଅଛି, ଯଦି ଡଲର ବେସ୍ ଇକୋନୋମି ବନେଇବାରେ ୟୁଏସ୍ ମାନେ ପାୱାରଫୁଲ୍ ଅଛି, ୟୁଏସ୍ ଯଦି କରିଦେଲା, ଡଲର ବେସ୍ ଇକୋନୋମିକୁ ହିଁ ସଷ୍ଟେନ୍ କରିଦେଲା, ତ ସୁନା ରେଟ୍ ଖସିଯିବ। ଯଦି ନାହିଁ, ଆମେ ଯେଉଁ ଚାହୁଁଛୁ କମୋଡିଟି ବେସ୍ ବିଜନେସ୍ ହଉ, କମୋଡିଟି ବେସ୍ ଇକୋନୋମି ହଉ, ତ ଏଇଠୁ ଆହୁରି ବି ପ୍ରାଇସ୍ ବଢ଼ିପାରେ। ତ କରେଣ୍ଟ ସିଚୁଏସନ୍ରେ କହିହେବନି ବଢ଼ିବ କି ଖସିବ, କିନ୍ତୁ କରେଣ୍ଟ ସିଚୁଏସନ୍ରେ ପଜିଟିଭ୍ ଡିରେକ୍ସନ୍ରେ ଅଛି, ତ ଆମେ ପଜିଟିଭ୍ ଡିରେକ୍ସନ୍ ନେଇ ପାର୍ଟିସିପେଟ୍ କରିବା। ବଟ୍ ଆଗକୁ ଯଦି ଇଭେଣ୍ଟସ୍ କିଛି ଡିଫରେଣ୍ଟ ଆସୁଛି, ଆମର ଯଦି ବ୍ରିକ୍ କରେନ୍ସି ବହୁତ ଷ୍ଟ୍ରଙ୍ଗ ହେଇଯାଉଛି କି ଚାଇନା ଯେଉଁ ମାଇଣ୍ଡସେଟ୍ରେ ଆସୁଛି କି କମୋଡିଟି ବେସ୍ ଇକୋନୋମି ହେଇଯାଉ, ସେଇଟା ହେଇଯାଉଛି, ତ ଡେଫିନେଟଲି ସୁନା ରେଟ୍ରେ ବହୁତ ବଡ଼ ଫ୍ଲକ୍ଚୁଏସନ୍ ଦେଖିବାକୁ ମିଳିବ।
ଆମେ ପ୍ରିଭିୟସ୍ ଇୟରରେ ବୋଧେ ଦେଖିଥିଲୁ, ଯେତେବେଳେ ଏଇ ଲାଷ୍ଟ ଜୁନ୍ ଜୁଲାଇ ବୋଧହୁଏ 75,000 ସମଥିଙ୍ଗ କ'ଣ ଥିଲା, କିନ୍ତୁ ଇଏ ତାର ଡବଲ ହେଇଗଲାଣି। ଇଏ ବର୍ତ୍ତମାନ କେତେ ଅଛି ସିଚୁଏସନ୍ ଏବଂ ଇଏ ଅଚାନକ ଏତେ ଗୋଟେ ବର୍ଷ ଭିତରେ ଏତେ ଡବଲ ବଢ଼ିବା ଆପଣ ଆଗରୁ କେବେ ଦେଖିଥିଲେ?
ନାଇଁ, ହିଷ୍ଟୋରିକାଲ ଆମେ ଦେଖିଛୁ ପ୍ରାଇସ୍ରେ ମୁଭମେଣ୍ଟ ହେବା, ବଟ୍ ଏଇ ମୁଭମେଣ୍ଟଟା ବହୁତ ଅନଏକ୍ସପେକ୍ଟେଡ଼। ଆପଣ ଯଦି ଦେଖିବେ, 2020ରେ ଗୋଟେ ମାର୍କେଟରେ ମୁଭମେଣ୍ଟ ଦେଇଥିଲା ଗୋଲ୍ଡରେ। ଯେବେ ଇକୋନୋମି କ୍ରାସ୍ ହେଲା, ତ ଲୋକମାନେ ନିଜ ପଇସାକୁ ସେଫ୍ ରଖିବା ପାଇଁ ଗୋଲ୍ଡରେ ଇନଭେଷ୍ଟ କରିନେଲେ। ତ ବହୁତ ଗୁଡ଼ିଏ ଦେଶ ଗୋଲ୍ଡରେ ଇନଭେଷ୍ଟ କଲେ, ତ ଗୋଲ୍ଡର ରେଟ୍ ବଢ଼ିଥିଲା। କିନ୍ତୁ ଆଗରୁ ବି ପଇସା ମାନେ ଗୋଲ୍ଡର ରେଟ୍ ବଢ଼ିଛି, ବଟ୍ ଲାଷ୍ଟ 12 ମନ୍ଥସର ଯଦି ଆପଣ ଦେଖିବେ, ଲାଷ୍ଟ ଜାନୁଆରୀଠୁ ଏପର୍ଯ୍ୟନ୍ତ 99 କି 98%ର ଗ୍ରୋଥ୍ ହେଇଛି, ଯେଉଁଠିକି ଡବଲ୍ ହେଇଗଲା। ଆଉ ଲାଷ୍ଟ 6 ମାସରେ ମୁଁ ଦେଖିଛି ମନ୍ଥ ଅନ୍ ମନ୍ଥ ଗ୍ରୋ ହିଁ କରିଛି, କୌଣସି ମାସରେ ଡ୍ରପ୍ ବି ହେଇନି। 12 ମନ୍ଥସରେ ଗୋଟିଏ ମନ୍ଥରେ ବୋଧେ ଫ୍ଲାଟ୍ ଥିଲା, ନହେଲେ 12 ମନ୍ଥ ଯାକ କଣ୍ଟିନ୍ୟୁଅସଲି ଗ୍ରୋ କରିଛି। ତ ମୁଁ ମୋ ପ୍ରାଇସ୍ ଚାର୍ଟ ହିସାବରେ ମୁଁ କେବେ ଦେଖିନି ଯେ 12 ମନ୍ଥସ୍ କଣ୍ଟିନ୍ୟୁଅସଲି ପଜିଟିଭ୍ ଗୋଲ୍ଡ ଯିବାର। ତ ଏଇଟା ଗୋଟେ ଅନଏକ୍ସପେକ୍ଟେଡ଼ ଗ୍ରୋଥ୍, ଆଉ କିଛି ଲୋକ ଏଥିରେ ପାର୍ଟିସିପେଟ୍ ବି କରିଛନ୍ତି କି କିଛି ପଇସା ଉପରକୁ ଗଲା ପରେ ସେମାନେ ପ୍ରଫିଟ୍ ବୁକିଂ କରିବେ। ତ ହେଇପାରେ ଏଇଠି ଗୋଟେ ଡିପ୍ ମିଳିପାରେ, ବଟ୍ ଏମିତି ନାହିଁ ଯେ କ୍ରାସ୍ ହେଇଯିବ। ଆପଣଙ୍କୁ ଗୋଟେ ରିଟ୍ରେସମେଣ୍ଟ ମିଳିବ, ଯେଉଁଠିକି ଟିକେ ଡିସକାଉଣ୍ଟରେ ଗୋଲ୍ଡ ମିଳିବ। ତ ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି, ସେଇଠି କିଛି କିଛି ଆଡ଼୍ କରିପାରିବେ, ବଟ୍ କରେଣ୍ଟ ସିନାରିଓରେ ବି ଆଡ଼୍ କରିବା କଥା ମୋ ହିସାବରେ।
ଆଗକୁ ବାହାଘର ସିଜନ ବି ଆସୁଛି, ଲୋକେ ହନ୍ତସନ୍ତ ହେଲେଣି ପ୍ରକୃତରେ ସୁନାର ରେଟ୍, କାରଣ ସମସ୍ତେ ଆଫୋର୍ଡ କରିପାରୁନାହାନ୍ତି। ତ କ'ଣ କହିବେ ସେମାନଙ୍କୁ ଏଇ ସୁନାକୁ ନେଇକି ଦର?
ଦେଖନ୍ତୁ, ସୁନା ରେଟ୍ଟା ଆଗରୁ ବଢ଼ୁଥିଲା, ଏଇନା ବି ବଢ଼ିବ। ସେମିତି ଲୋକଙ୍କ ଇନକମ୍ ବି କିଛି କିଛି ପରିମାଣରେ ବଢ଼ୁଛି। ଯଦି ବଢ଼ିନି, ଆଗକୁ ବଢ଼ିବ। ଇନଫ୍ଲେସନ୍ ଯଦି ଆସିବ, ଇନଫ୍ଲେସନ୍ ସାଙ୍ଗରେ ଗ୍ରୋଥ୍ ବି ଆସିବ। ଇନଫ୍ଲେସନ୍ ଯେଉଁ ମହଙ୍ଗା ହେଉଛି ଜିନିଷପତ୍ର, କାରଣ ଲୋକମାନଙ୍କର କନଜମ୍ପସନ୍ କ୍ୟାପାସିଟି ଅଛି। ଆଉ ଯଦି କନଜମ୍ପସନ୍ କ୍ୟାପାସିଟି ଅଛି, ତ ସେ ଆପଣଙ୍କ ସର୍ଭିସେସ୍ ଆଣ୍ଡ ବିଜନେସେସ୍ ବି କିଣିବେ, ତ ଆଗକୁ ଇନକମ୍ ବି ବଢ଼ିବ। ତ ଏଇଟା ଯେବେ ଆମର ଇକୋନୋମି କମ୍ପାଉଣ୍ଡ 2 ବର୍ଷ 2.5 ବର୍ଷରେ ହେବା ଆରମ୍ଭ ହେଲା, ତ ସେଥିରେ ଆମର ଅର୍ଣ୍ଣିଙ୍ଗସ୍ ବି ବଢ଼ିବା ଆରମ୍ଭ ହେଇଗଲାଣି କି ହେବା ଆରମ୍ଭ ହେଇଯିବ। ସୋ ଆପଣମାନଙ୍କୁ ମୁଁ କହିବି କି ଡରିବାର କିଛି ନାହିଁ। ଆପଣଙ୍କର କ୍ଷମତା ବଢ଼ିବ, ଡେଭଲପଡ ଇକୋନୋମି ଅଛି, ଆପଣ ଦୁଇ ପଇସା ବନେଇବେ, ଆପଣ ବି ଆଗକୁ ଆସେଟ୍ କିଣିପାରିବେ। ଏମିତି ମିସ୍ ଆଉଟ୍ ହେଇଯାଆନ୍ତୁନି କି ବଢ଼ିବା ସମୟରେ ବାଏ କରନ୍ତୁ। ଆପଣ ଜାଣିଛନ୍ତି ସୁନାଟା ସବୁବେଳେ ରେଟ୍ ବଢ଼େ, ତ ସବୁ ସମୟରେ କିଛି କିଛି କିଣିକି ରଖନ୍ତୁ। ତ ଯେବେ ରେଟ୍ଟା ବଢ଼ୁଛି, ତା ଫାଇଦାଟା ଆପଣ ଉଠାଇ ପାରିବେ। ଏମିତି ନାହିଁ ରେଟ୍ ବଢ଼ିଲା ତେଣୁ କରି ଆପଣ ଦୌଡ଼ି ଆସିକି ବାଏ କରିବା, ଏଇଟା ଠିକ୍ ହେବ ନାହିଁ।
ଇଏ ଲାଗୁନି କେତେବେଳେ ଲୋକମାନେ 916 ଯେତେବେଳେ 22 କ୍ୟାରେଟ୍ କିଣୁଛନ୍ତି, ଇଏ ଲାଷ୍ଟକୁ 18 କ୍ୟାରେଟ୍ ସୁନା ବ୍ୟବହାର କରିବେ ଲୋକମାନେ, କାରଣ ବ୍ୟସ୍ତ ହେଇକି।
ଦେଖନ୍ତୁ, ସୁନା ତ ସୁନା। 18 କ୍ୟାରେଟ୍ ସୁନା ବି ଯଦି ଆପଣ କିଣୁଛନ୍ତି, ସେଥିରେ ସୁନା ଅଛି, ତାର ବି ଭ୍ୟାଲ୍ୟୁ ଆପଣଙ୍କୁ ମିଳିବ। ଆପଣ 18 କ୍ୟାରେଟ୍ କିଣନ୍ତୁ କି 24 କ୍ୟାରେଟ୍ କିଣନ୍ତୁ କି 22 କ୍ୟାରେଟ୍ କିଣନ୍ତୁ, କିଣି କିଣି କିଛି କିଛି ରଖନ୍ତୁ। ଆଉ ସବୁ ପଇସା ସୁନାରେ ପକାଇ ଦିଅନ୍ତୁ ନାହିଁ। ମୁଁ ଦେଖିନି ଯେ ସୁନା କିଣିକି କୌଣସି ଲୋକ ଧନୀ ହେଇଯିବାର। ମୁଁ ରିଅଲ୍ ଇଷ୍ଟେଟ୍ରେ ଲୋକଙ୍କୁ ଧନୀ ହେବା ଦେଖିଛି, ଷ୍ଟକ୍ସରେ କିଣିବା ଦେଖିଛି, ବଟ୍ ସୁନା ଗୋଟେ ଭଲ ଆସେଟ୍। ଆପଣ ସେଠି ଭଲ ରିଟର୍ଣ୍ଣସ୍ ମିଳେ। ଏଇଟା ଅନଏକ୍ସପେକ୍ଟେଡ଼ ଗ୍ରୋଥ୍। ଯେଉଁମାନେ ଆଗରୁ ଇନଭେଷ୍ଟମେଣ୍ଟ କରି କରି ରଖିଥିଲେ, ସେମାନଙ୍କୁ ଭଲ ଗ୍ରୋଥ୍ ମିଳିଲା। ଆପଣ ଆଜି କହିବେ ମୁଁ ସୁନାରୁ ଫାଇଦା ଉଠେଇବି, ତ ଆପଣଙ୍କ ପାଇଁ ପ୍ରୋବ୍ଲେମେଟିକ୍ ହେଇଯିବ। ତ ଆପଣ ଦେଖୁଛନ୍ତି ସୁନା ରେଟ୍ ବଢ଼ୁଛି, ତ ଆଗକୁ ଯେବେ ବି ଫ୍ଲାଟ୍ ରହିବ ସୁନା ରେଟ୍ କି ତଳକୁ ଆସିବ, ସିନା ପାର୍ଟିସିପେଟ୍ କରିବାଟା ଠିକ୍ ରହିବ।
କ'ଣ କହିବେ ଲାଷ୍ଟଲି ଦର୍ଶକଙ୍କୁ ଯେ ସୁନା ରୂପାର ଦର ବଢ଼ୁଛି, ଗୋଟେ ସଚେତନ ବି ହେବା ଦରକାର ଲୋକମାନେ, କାରଣ କିଏ ବ୍ୟସ୍ତ ହେଇକି କିଣି ପକାଉଛନ୍ତି ତ ଅନେକ ମୁହଁ ମଧ୍ୟ ଫେରାଉଛନ୍ତି। କ'ଣ କହିବେ ସେମାନଙ୍କୁ ଲାଷ୍ଟ?
ରିସେଣ୍ଟଲି ଗୋଟେ ଲେଡ଼ିଙ୍କ ସାଙ୍ଗରେ ମୁଁ କଥା ହେଲି। ସେ 70-75 ଥାଉଜେଣ୍ଡରେ ଗୋଲ୍ଡ ନେଇଥିଲେ, 2 କିଲୋ ସେ ହୋଲ୍ଡ କରିକି ରଖିଛନ୍ତି। ମୋରି ଜଣେ କ୍ଲାଏଣ୍ଟ ମୋତେ ପଚାରିଲେ, ଗୋଲ୍ଡ ରେଟ୍ ବଢ଼ିପାରେ? ଏଇନା ଯେଉଁ କଣ୍ଡିସନ୍ସ ଅଛି, ଆହୁରି ବଢ଼ିପାରେ। ସିଏ ମୋତେ ଯେବେ କଥା ହେଇଥିଲେ, 1 ଲାଖ 30-35 ଚାଲିଥିଲା। ତ ତାଙ୍କର ସେତିକି କ୍ୟାପାସିଟି ଅଛି, ତାଙ୍କ ପୋର୍ଟଫୋଲିଓ ଏତେ ବଡ଼ ଅଛି ଯେ ସେ 2 କିଲୋ ସୁନା ଧରିକି ବସି ପାରୁଛନ୍ତି। ବଟ୍ ତା ମାନେ ନାହିଁ କି ସେ ସବୁ ପଇସା ସୁନାରେ ପକାଇ ଦେଇଛନ୍ତି। ତ ଆପଣଙ୍କୁ ଏହା ହିଁ ମୋର ରହିବ କଥା କି ଯଦି ଆପଣ ସୁନା ପାଇଁ ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ତ ସୁନା କିଛି କିଛି କିଣିବା ଆରମ୍ଭ କରନ୍ତୁ। ସବୁ ପଇସା ଏକାଠି ଏଇନା ସୁନା ବଢ଼ୁଛି ବୋଲି କିଣନ୍ତୁ ନାହିଁ। ଯଦି ସୁନାର ଯେଉଁ କାରଣ ପାଇଁ ବଢ଼ୁଛି, ଚାଇନା ଆଉ ଇଣ୍ଡିଆ ଯଦି ତାକୁ ଆଉ ଥରେ ସେଲ୍ କରିବା ଆରମ୍ଭ କରିଦେବେ, ତ ସୁନା ରେଟ୍ରେ ଆପଣଙ୍କୁ ଡ୍ରପ୍ ବି ଦେଖିବାକୁ ମିଳିପାରେ। ତ ଏକ୍ସେସିଭ୍ ରିସ୍କି ହେଇକି ଏଇନା ଇନଭେଷ୍ଟ କରିବାଟା ଆଦୌ ମୁଁ ଆଲାଉ କରିବିନି। ଆପଣମାନେ ନିଜ ବୁଝନ୍ତୁ ସିଚୁଏସନଟା।
ଇଏ ରେଟ୍ ଆଗକୁ ଏମିତି ବଢ଼ି ଚାଲିବ ଆପଣ ଯାହା ଭାବୁଛନ୍ତି?
ଯଦି କରେଣ୍ଟ କଣ୍ଡିସନରେ ଯଦି ବୁଲିଶ ଅଛି, ଉର୍ଦ୍ଧ୍ୱଗାମୀ ଅଛି, ତ ମୁଁ କେବେ ବି କହିବିନି ଏଠୁ ଭାଙ୍ଗିଯିବ। କାରଣ କରେଣ୍ଟଲି ପ୍ରାଇସ୍ ତ ଆହୁରି ବି କିଛି ପଜିଟିଭ୍ ଡିରେକ୍ସନରେ ଯାଇପାରେ। ଯେମିତି ରୂପାର ଆମେ 7-8 ଲକ୍ଷ ଟଙ୍କା ପର କେଜି ପର୍ଯ୍ୟନ୍ତ ଦେଖିପାରୁଛୁ, ଇଭେନ୍ 10 ଲାକ୍ସ ପର୍ଯ୍ୟନ୍ତ ଦେଖିପାରୁଛୁ। ଆଉ ସୁନାଟା 2 ଲାକ୍ସ।
ଭିତରେ 10 ଲାକ୍ସ?
ନା, ଟାଇମ୍ କରିବାଟା କହିହେବନି, କାରଣ ମୁଁ ବି କେବେ ଦେଖିନଥିଲି 6 ମାସରେ ଏତେ ବଡ଼ ରିଟର୍ଣ୍ଣସ୍ ବନିବା। ଏଇ ସ୍ପିଡ଼ରେ ବଢ଼ିଲା ଯଦି, ତ 2 ମାସ ଭିତରେ ହିଁ ରେଟ୍ ଛୁଇଁଯିବ। ବଟ୍ ଏଇ ସ୍ପିଡ଼ଟା ରହିବ କି ନାହିଁ ଡିପେଣ୍ଡ କରୁଛି, କାରଣ ଆଗକୁ ବଜେଟ୍ ବି ଅଛି, ଇଣ୍ଡିଆନ୍ ବଜେଟ୍। ତ ବଜେଟ୍ ଅନୁସାରେ ବି ବହୁତ କିଛି ଚେଞ୍ଜେସ୍ ଆସିବ। କିନ୍ତୁ ମୁଁ ଆପଣଙ୍କୁ ବହୁତ ବଡ଼ ବଡ଼ କାରଣ ଗୁଡ଼ା କହିଦେଲି ଯାହା ପାଇଁ ସୁନାର ରେଟ୍, ରୂପାର ରେଟ୍ରେ ଫ୍ଲକ୍ଚୁଏସନ୍ ଆସିଛି। ସେଇଗୁଡ଼ାକ କାରଣ ଚେଞ୍ଜେସ୍ ଆସିଲେ ସୁନା ଆଉ ରୂପା ରେଟ୍ରେ ଫ୍ଲକ୍ଚୁଏସନ୍ର ବି ଚେଞ୍ଜେସ୍ ଆସିବ।
ବହୁତ ବହୁତ ଧନ୍ୟବାଦ, ଆମ ସହିତ ଆଲୋଚନା କଲେ। ଦର୍ଶକଙ୍କର ବହୁତ କନଫ୍ୟୁଜନ ଥିଲା ଯେ କିଭଳି କାହିଁକି ବଢ଼ୁଛି ଏବଂ ଇଏ କେବେ ସୁନା ଦରରୁ ସେମାନେ ମୁକ୍ତି ପାଇବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଗୋଟେ ସଚେତନତା ବାର୍ତ୍ତା ମଧ୍ୟ ହେଉଛି ଯେ ଆପଣ ବ୍ୟସ୍ତ ହେବାର ନାହିଁ ଏବଂ ସୁନା ଯେଭଳି ଭାବରେ ବଢ଼ୁଛି, କିଣିବା ମଧ୍ୟ ଆପଣଙ୍କ ପାଇଁ ସୁରକ୍ଷିତ। କିନ୍ତୁ ତା ମାନେ ନୁହେଁ ଯେ ଆପଣ ଅସୁବିଧା ସମୟରେ ଧାର କରଜ କରି ସୁନା କିଣି ଗଚ୍ଛିତ କରିବେ। ଏ ମଧ୍ୟ ଗୋଟେ ବାର୍ତ୍ତା ଯିବ। ତେବେ ଆଗକୁ ସୁନା ରୂପା ଦରରେ କେତେ ଟଙ୍କା ବୃଦ୍ଧି ପାଉଛି ଏବଂ ପରିସ୍ଥିତି କିଭଳି ଭାବରେ ନିୟନ୍ତ୍ରଣ ହେଉଛି, ତାହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।